ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ରାସାୟନିକ ସମୀକରଣ ବିଷୟରେ ଜାଣିବା। ଚାଲ ତାହେଲେ ଆରମ୍ଭ କରିବା। ରାସାୟନିକ ସମୀକରଣର ସଂଜ୍ଞା ପ୍ରଥମେ ଜାଣିବା। ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ମନେ ରଖ, ପୂର୍ବରୁ ତୁମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଛ। ସେହି ପ୍ରତିକ୍ରିୟାକୁ ଆମେ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରିବା, ତାହାକୁ ହିଁ ରାସାୟନିକ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ରାସାୟନିକ ସମୀକରଣର କ'ଣ ସବୁ ଉପାଦାନ ରହିଛି ଏବଂ ତାର ଗଠନ କିପରି ହୁଏ, ସେହି ବିଷୟରେ ଆସ ଜାଣିବା। ପ୍ରଥମେ ଆମେ ଦେଖିବା ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଭାଗ ନିଅନ୍ତି, ତାହାକୁ ପ୍ରତିକାରକ କୁହାଯାଏ। ଏହାକୁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଲେଖାଯାଏ। ମନେ ରଖ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଭାଗ ନିଅନ୍ତି, ତାହାକୁ ପ୍ରତିକାରକ କୁହାଯାଏ। ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଅର୍ଥାତ୍ ସେହି ପଦାର୍ଥ ଗୁଡ଼ିକ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରନ୍ତି, ତାହାକୁ ଆମେ ପ୍ରତିକାରକ କହୁଛେ। ଏହାକୁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଲେଖାଯାଏ। ଏଇ ପଏଣ୍ଟକୁ ତମ ମନେ ରଖିବାକୁ ପଡ଼ିବ। ସେଇଭଳି ଦେଖ, ଉତ୍ପାଦ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ କୁହାଯାଏ। ମନେ ରଖ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଉତ୍ପାଦ କୁହାଯାଏ। ଉତ୍ପାଦ ଗୁଡ଼ିକୁ ସମୀକରଣର ଡାହାଣ ପାର୍ଶ୍ୱରେ ଲେଖାଯାଏ। ଏଇ ପଏଣ୍ଟକୁ ତମ ମନେ ରଖିବାର ଅଛି। ରାସାୟନିକ ସମୀକରଣ ଲେଖିଲା ବେଳେ ଉତ୍ପାଦକୁ ଆମେ ତାର ଡାହାଣ ପାର୍ଶ୍ୱରେ ଲେଖିବା। ତାପରେ ଚାଲ ଦେଖିବା ପ୍ରତୀକ ଓ ସଂକେତ। ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରତିକାରକ ଓ ଉତ୍ପାଦର ପ୍ରତୀକ କିମ୍ବା ସଂକେତ ଲେଖାଯାଏ। ଯେତେବେଳେ ଆମେ ରାସାୟନିକ ସମୀକରଣ ଲେଖିବା, ସେହି ସମୟରେ ଆମେ ପ୍ରତିକାରକର ଆକ୍ଷରିକ ନାମ ନ ଲେଖି ତାର ପ୍ରତୀକ କିମ୍ବା ସଂକେତ ଲେଖିବା। ଚାଲ ତାହେଲେ ଆଉ କଣ ସବୁ ନିୟମ ଅଛି ଦେଖିବା। ତୀର ଚିହ୍ନ। ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଦିଆଯାଏ। ସମୀକରଣର ବାମ ପାର୍ଶ୍ୱ ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ଅର୍ଥାତ୍ ଉତ୍ପାଦ ପାର୍ଶ୍ୱକୁ ପୃଥକ କରିବା ପାଇଁ ଆମେ ତୀର ଚିହ୍ନ ଦେବା। ଯୁକ୍ତ ଚିହ୍ନ। ରାସାୟନିକ ସମୀକରଣ ଲେଖିଲା ବେଳେ ଯଦି ଏକରୁ ଅଧିକ ପ୍ରତିକାରକ କିମ୍ବା ଉତ୍ପାଦ ରହିଥାଏ, ତେବେ ପ୍ରତିକାରକ ଓ ଉତ୍ପାଦ ଅଣୁର ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ମନେ ରଖ, ରାସାୟନିକ ସମୀକରଣ ଆମେ ଯେତେବେଳେ ଲେଖୁଛେ, ସେତେବେଳେ ଯଦି ଏକରୁ ଅଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥାଏ, ତେବେ ସେ ପ୍ରତିକାରକ କିମ୍ବା ଉତ୍ପାଦର ଅଣୁ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେବା। ଏହି ପାଞ୍ଚଟି ନିୟମକୁ ଆମେ ମନେ ରଖିବାକୁ ପଡ଼ିବ ରାସାୟନିକ ସମୀକରଣ ଲେଖିଲା ବେଳେ। ଚାଲ ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଦେଖ, ଏଠି ରାସାୟନିକ ପ୍ରତିକ୍ରିୟା ମାଗ୍ନେସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଘଟିଛି, ଯାହାଫଳରେ ଏକ ନୂତନ ପଦାର୍ଥ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୋଇଛି। ତେଣୁ ରାସାୟନିକ ସମୀକରଣର ବାମ ପାର୍ଶ୍ୱକୁ ଆମେ ପ୍ରତିକାରକ କହୁଛେ, ଆଉ ଡାହାଣ ପାର୍ଶ୍ୱରେ ଥିବା ପଦାର୍ଥକୁ ଆମେ ଉତ୍ପାଦ ବୋଲି କହୁଛେ। ତେଣୁ ଏଇଠି ଦେଖ, ଦୁଇଟି ମୌଳିକ ଅଛି, ମାଗ୍ନେସିୟମ ଓ ଅମ୍ଳଜାନ। ଯେହେତୁ ଏକରୁ ଅଧିକ ଅଛି, ତେଣୁ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଛି। କିନ୍ତୁ ଉତ୍ପାଦ ପାର୍ଶ୍ୱରେ କେବଳ ଗୋଟିଏ ପଦାର୍ଥ ଅଛି, ମାଗ୍ନେସିୟମ ଅକ୍ସାଇଡ। ତେଣୁ ଏଠି ପ୍ଲସ୍ ଚିହ୍ନର ବା ଯୁକ୍ତ ଚିହ୍ନର କିଛି ଆବଶ୍ୟକତା ନାହିଁ। ଏଭଳି ସମୀକରଣକୁ ଆମେ ଶବ୍ଦ ସମୀକରଣ କହୁ। ବର୍ତ୍ତମାନ ଚାଲ ଏଇ ତଳ ସମୀକରଣଟିକୁ ଦେଖ। ମାଗ୍ନେସିୟମ ବଦଳରେ ଏଠି Mg ଲେଖାଯାଇଛି, ଅମ୍ଳଜାନ ବଦଳରେ ଏଠି O2 ଲେଖାଯାଇଛି, ମାଗ୍ନେସିୟମ ଅକ୍ସାଇଡ ବଦଳରେ ଏଠି MgO ଲେଖାଯାଇଛି। ତେଣୁ ମାଗ୍ନେସିୟମର ପ୍ରତୀକର ନାମ Mg, ଅମ୍ଳଜାନର ଆଣବିକ ସଂକେତ O2, magnesium ଅକ୍ସାଇଡର ସଂକେତ MgO। ତେଣୁ ଆକୁ ଆମେ ସଂକ୍ଷେପ କରିଦେଲେ। ଏହା ଶବ୍ଦ ସମୀକରଣରେ ଟିକେ ଅଧିକ ଆକ୍ଷରିକ ଶବ୍ଦ ଥିଲା, କିନ୍ତୁ ଏବେ ତାକୁ ଆମେ ଆହୁରି ସରଳ ସଂକେତ ଓ ପ୍ରତୀକ ମାଧ୍ୟମରେ କରିଦେଲେ। ମାଗ୍ନେସିୟମ ସହ ଅମ୍ଳଜାନର ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ତେଣୁ ଏହିଭଳି ସମୀକରଣକୁ ଆମେ କଙ୍କାଳ ବା ଅସମତୁଲ ସମୀକରଣ କହୁଛେ। କାହିଁକି ନା ଅସମତୁଲ ସମୀକରଣ କ'ଣ, ତାକୁ କେମିତି ଆମେ ସମତୁଲ କରିବା, ଚାଲ ଦେଖିବା। ଅସମତୁଲ ସମୀକରଣକୁ ସମତୁଲ କରିବାର ପଦ୍ଧତି। ପ୍ରଥମେ ଅସମତୁଲ ସମୀକରଣକୁ କାହିଁକି ସମତୁଲ କରିବା ସେ ବିଷୟରେ ଜାଣିବା ଚାଲ। କାରଣ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରତିକାରକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ହୋଇଥାଏ। ମନେ ରଖ, ଯେତେବେଳେ କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ସେତେବେଳେ ଯେଉଁ ଯେଉଁ ସବୁ ପଦାର୍ଥ ଭାଗ ନିଅନ୍ତି ସେମାନଙ୍କର ବସ୍ତୁତ୍ୱ ଏବଂ ରାସାୟନିକ ପ୍ରତିକ୍ରିୟା ସରିଗଲା ପରେ ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ ତାର ବସ୍ତୁତ୍ୱ, ଏଇ ଦୁଇଟି ଯାକର ବସ୍ତୁତ୍ୱ ସବୁବେଳେ ସମାନ ରହିଥାଏ। ଏହି ନିୟମଟିକୁ ଆମକୁ ମାନିବାକୁ ପଡ଼ିବ। ଏହି ନିୟମକୁ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କହୁ, ଯାହାକି ତୁମେ ଉପର ଶ୍ରେଣୀ ଅର୍ଥାତ୍ ନବମ ଶ୍ରେଣୀରେ ପଢିବ। ତାହେଲେ ଚାଲ ଅସମତୁଲ ସମୀକରଣକୁ ସମତୁଲ କରିବାର ପଦ୍ଧତି, ସରଳ ପଦ୍ଧତି ସାହାଯ୍ୟରେ ଆମେ ଅସମତୁଲ ସମୀକରଣକୁ କିଭଳି ସମତୁଲ କରିବା ଜାଣିବା। Hit and trial method. ପ୍ରଥମ ଷ୍ଟେପ ଦେଖ କଣ। ପ୍ରଥମେ ସମୀକରଣର ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକୁ ଜାଣିବା। ଦେଖ, ଏଠି ଗୋଟେ ସମୀକରଣ ଅଛି, ମାଗ୍ନେସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରୁଛି। ମାଗ୍ନେସିୟମ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କଲା। ତେଣୁ ଏହି ସମୀକରଣରେ ପ୍ରତିକାରକ ସାଇଡରେ ମାଗ୍ନେସିୟମ ଅଛି ଏବଂ ଅମ୍ଳଜାନ ବି ଅଛି, ଏବଂ ଉତ୍ପାଦ ସାଇଡରେ ମାଗ୍ନେସିୟମ ଅଛି ଏବଂ ଅମ୍ଳଜାନ ମଧ୍ୟ ଅଛି। ତେଣୁ ଏଇ ଟୋଟାଲ ରାସାୟନିକ ସମୀକରଣଟିରେ କେବଳ ଦୁଇଟି ମୌଳିକ ଆମେ ପାଇଲେ, ଗୋଟିଏ ହେଉଛି ମାଗ୍ନେସିୟମ ଆଉ ଗୋଟିଏ ହେଉଛି ଅମ୍ଳଜାନ। ତାହେଲେ ଚାଲ ଦ୍ୱିତୀୟ ନିୟମଟିକୁ ଆମେ ଦେଖିବା। ଉଭୟ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ କରିବା। ତୁମେ ଏଠି ଲକ୍ଷ୍ୟ କର, ପ୍ରତିକାରକ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ମଧ୍ୟରେ ସମାନତା ନାହିଁ। ଦେଖ, ପ୍ରତିକାରକ ପାର୍ଶ୍ୱରେ ମାଗ୍ନେସିୟମ ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ମାଗ୍ନେସିୟମ ଗୋଟିଏ ଅଛି, ସମାନ ଅଛି। କିନ୍ତୁ ଦେଖ ଏଠି ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନ କେବଳ ଗୋଟିଏ ଅଛି। ତେଣୁ ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି ଅମ୍ଳଜାନ, ତେଣୁ ସମାନତା ରହିଲା ନାହିଁ। ତେଣୁ ତାକୁ ଆମେ ସେଇ ପରମାଣୁକୁ ସଂଖ୍ୟାକୁ ଆମେ ସମାନ କରିବାକୁ ପଡ଼ିବ। ତୃତୀୟ ପଏଣ୍ଟ ମନେ ରଖ, ସମତୁଲ କରିବା ସମୟରେ ପ୍ରତିକାରକ ଉତ୍ପାଦର ସଂକେତକୁ ବଦଳାଇବା ନାହିଁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ଆମେ ରାସାୟନିକ ସମୀକରଣକୁ ସମତୁଲ କରୁଛେ ସେତେବେଳେ ମୂଳ ପଦାର୍ଥର ସଂକେତକୁ ଆଦୌ ଆମେ ବଦଳାଇ ପାରିବା ନାହିଁ। ଅର୍ଥାତ୍ ଏଠି ଦୁଇ ଅଛି ଅକ୍ସିଜେନ ବା ଅମ୍ଳଜାନ ଦୁଇଟି ଅଛି, ଆମେ ଅକ୍ସିଜେନ ତଳେ ଏମିତି ଦୁଇ ଲେଖିପାରିବା ନାହିଁ। ଏଟାକୁ ତମକୁ ମନେ ରଖିବାକୁ ପଡ଼ିବ। ଏ ତିନୋଟି ପଏଣ୍ଟକୁ ତମେ ଯଦି ମନେ ରଖିବ ତାହେଲେ ତୁମେ ଯେକୌଣସି ଅସମତୁଲ ସମୀକରଣକୁ ସମତୁଲ କରିପାରିବ। ତାହେଲେ ଉଦାହରଣ ମାଧ୍ୟମରେ ଚାଲ ବୁଝିବା। ଦେଖ, ଏଠି ମାଗ୍ନେସିୟମ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଘଟି ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୋଇଛି। ଦେଖ, ମାଗ୍ନେସିୟମ ପ୍ରତିକାରକ ସାଇଡରେ କେତୋଟି ଅଛି? ଗୋଟିଏ, ଉତ୍ପାଦ ସାଇଡରେ ଗୋଟିଏ। ଅମ୍ଳଜାନ ପ୍ରତିକାରକ ସାଇଡରେ କେତୋଟି ଅଛି? ଦୁଇଟି ଏବଂ ଉତ୍ପାଦ ସାଇଡରେ ଗୋଟିଏ। ତାହେଲେ ଏଠି ଅମ୍ଳଜାନ ମଧ୍ୟରେ ପ୍ରତିକାରକ ପାର୍ଶ୍ୱ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ରହିଲାନି ଅମ୍ଳଜାନର, ତେଣୁ ତାକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖ, ମାଗ୍ନେସିୟମ ଏପଟେ ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ ଅଛି, କିନ୍ତୁ ଏଠି ଅକ୍ସିଜେନ ଗୋଟିଏ ଅଛି, ଏପଟେ ଅକ୍ସିଜେନ ଦୁଇଟି ଅଛି। ତେଣୁ ଏଇ ଯୋଉ ଅକ୍ସିଜେନ ବା ଅମ୍ଳଜାନକୁ ଦୁଇ କରିବାକୁ ହବ। ଦୁଇ କରିବାକୁ ହେଲେ ଆମେ ଏଠି ଏଇଭଳି ଦୁଇ ଲେଖିପାରିବା ନାହିଁ, ଏଇଟା ଭୁଲ ହେଇଯିବ। ଏଠି ଯଦି ଆମେ ଦୁଇ ଲେଖିଦେଲେ ଅର୍ଥାତ୍ ମୂଳ ପଦାର୍ଥର ଯୋଉ ସଂକେତଟା ଅଛି ତାକୁ ଆମେ ବଦଳେଇ ଦେଲେ, ତାକୁ ଆମେ ବଦଳେଇ ପାରିବା ନାହିଁ। ତାହେଲେ ଏଇ ଦୁଇଟି ତଳେ ନ ଲେଖି କୋଉଠି ଲେଖିଲେ ଉତ୍ପାଦ ପାର୍ଶ୍ୱର ଅମ୍ଳଜାନ ସଂଖ୍ୟା ଦୁଇ ହବ?
ଦେଖ, ଠିକ କହିଛ, ଆମେ ଏଇ ତଳେ ନ ଲେଖି ପୁରା ସଂକେତର ଆଗରେ ଦୁଇଟି ଲେଖିଦେବା, ଯାହାଫଳରେ ଆମେ ଏଇଠୁ ଜାଣିପାରିଲେ କେତୋଟି ଅକ୍ସିଜେନ ରହିଲା, ଦୁଇଟି ଅକ୍ସିଜେନ ବା ଅମ୍ଳଜାନ ରହୁଛି। ତେଣୁ ବର୍ତ୍ତମାନ ଦେଖ, ପୁଣି ଥରେ ଏହି ସମୀକରଣଟିକୁ ଆମେ ଲକ୍ଷ୍ୟ କରିବା। ଦେଖ, ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ମାଗ୍ନେସିୟମ ଅଛି, ଉତ୍ପାଦ ପାର୍ଶ୍ୱରେ ବର୍ତ୍ତମାନ ଦେଖିବ କେତୋଟି ହେଇଗଲା। ଦେଖ, ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱରେ ଦୁଇଟି ମାଗ୍ନେସିୟମ ହେଇଯାଇଛି। ତାହେଲେ ଅକ୍ସିଜେନ ଏଠି ସମାନ ହେଇଗଲା, ଦୁଇଟି ଅକ୍ସିଜେନ ଅଛି, ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଦୁଇଟି ଅକ୍ସିଜେନ ଅଛି। କିନ୍ତୁ ସମସ୍ୟା ଗୋଟିଏ ହେଇଗଲା, ମାଗ୍ନେସିୟମ ବର୍ତ୍ତମାନ ଏପଟେ ଦୁଇ ହେଇଯାଇଛି, କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଅଛି। ତାହେଲେ କ'ଣ କରିବା? ମାଗ୍ନେସିୟମକୁ ପ୍ରତିକାରକ ପାର୍ଶ୍ୱରେ ଦୁଇଟି କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଏହି ସମୀକରଣଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ପ୍ରତିକାରକ ସାଇଡରେ ମାଗ୍ନେସିୟମ ଆଗରେ ଦୁଇ ଲେଖି ମାଗ୍ନେସିୟମକୁ ଦୁଇଟି କରିଦେଇଛେ। ବର୍ତ୍ତମାନ ତାହେଲେ ଦେଖ, ରାସାୟନିକ ସମୀକରଣଟି ସମତୁଲ ହେଉଛି ନା ନାହିଁ। ପ୍ରତିକାରକ ପାର୍ଶ୍ୱରେ ମାଗ୍ନେସିୟମ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମାଗ୍ନେସିୟମ ଦୁଇଟି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ ଦୁଇଟି ଅଛି। ତେଣୁ ଏହି ରାସାୟନିକ ସମୀକରଣଟିକୁ ଆମେ ସମତୁଲ ସମୀକରଣ ବୋଲି କହିବା। ତାହେଲେ ଚାଲ ଆଉ ଗୋଟିଏ ଉଦାହରଣ ନେଇ ବୁଝିବା। ଦେଖ, ଏହା ହେଉଛି ସୋଡିୟମ। ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସୋଡିୟମ ଅକ୍ସାଇଡ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା, ପ୍ରତିକାରକ ପାର୍ଶ୍ୱରେ ସୋଡିୟମ ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ ସୋଡିୟମ ଦୁଇଟି ଅଛି। ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି ଅଛି, ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନ ଗୋଟିଏ ଅଛି। ତେଣୁ ଏଠି ଆମେ ଦେଖିଲେ ଟୋଟାଲ ଆମେ ଦୁଇଟି ମୌଳିକ ପାଇଛେ, ସୋଡିୟମ ଏବଂ ଅମ୍ଳଜାନ। ପ୍ରଥମେ ମୌଳିକର ପରମାଣୁ ଜାଣିଦେଲେ କେଉଁ କେଉଁ ମୌଳିକ ଅଛି, ତାପରେ ସେମାନଙ୍କର ସଂଖ୍ୟା ଆମେ ଜାଣିଲେ। ଦେଖ, ଏଠି ଦୁଇଟି ଯାକର ପରମାଣୁ ମଧ୍ୟରେ ସମାନତା ନାହିଁ ଉଭୟ ପାର୍ଶ୍ୱରେ, ତେଣୁ ତାକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ସବୁବେଳେ ମନେ ରଖ ଛୋଟିଆ ଟ୍ରିକଟି। ପ୍ରଥମେ ଆମେ ଯୌଗିକ ଆଡୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଏଠି କେତୋଟି, ଏଇଟା ଗୋଟିଏ ଯୌଗିକ ସୋଡିୟମ ଅକ୍ସାଇଡ। ଦେଖ, ଏଠି ସୋଡିୟମ ଦୁଇଟି ଅଛି, ଏପଟେ ଗୋଟିଏ ଅଛି, ଅର୍ଥାତ୍ ଏପଟେ ଆମେ ଦୁଇ କରିଦେବା। ଏଠି ଅକ୍ସିଜେନ ଗୋଟିଏ ଅଛି, ଏପଟେ ଦୁଇ ଅଛି, ଏଇଠି ମଧ୍ୟ ଆମକୁ ଦୁଇ କରିବାକୁ ହବ। ତାହେଲେ କଣ କରିବା ମନେ ରଖ, ସବୁବେଳେ ଯୌଗିକକୁ ଦେଖିଲା ସମୟରେ ଫାର୍ଷ୍ଟ ଏଇଟା ସେକେଣ୍ଡ ଅଛି, ସେକେଣ୍ଡଟାକୁ ପ୍ରଥମେ ଆମେ ସମାନ କରିବାକୁ ଚେଷ୍ଟା କରିବା। ସେକେଣ୍ଡରେ ଯିଏ ଅଛି ତାକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଇଏ ସେକେଣ୍ଡରେ କିଏ ଅଛି? ଅକ୍ସିଜେନ ବା ଅମ୍ଳଜାନ। ତେଣୁ ଅକ୍ସିଜେନ ଉଭୟ ପାର୍ଶ୍ୱରେ ପ୍ରଥମେ ଆମେ ସମାନ କରିବାକୁ ଚେଷ୍ଟା କରିବା। ଦେଖ, ତାହେଲେ ଅକ୍ସିଜେନ ଏଠି ଦୁଇ ଅଛି, ଅକ୍ସିଜେନ ଏଠି ଗୋଟେ ଅଛି। ଯଦି ଅକ୍ସିଜେନ ବା ଅମ୍ଳଜାନ ଏଠି ଗୋଟେ ଅଛି, ଆମେ ଏଠି ମୁଁ ପୂର୍ବରୁ କହିସାରିଛି ଆମେ ସଂକେତକୁ ବଦଳାଇ ପାରିବା ନାହିଁ, ଅର୍ଥାତ୍ ଏଇ ତଳେ ଆମେ ଦୁଇ ଏମିତି ଲେଖିପାରିବାନି। ଯଦି ଆମେ ଲେଖିଦେବା ତାହେଲେ ଏଇଟା ଭୁଲ ହେଇଯିବ। ତାହେଲେ କଣ କରିବା? ହଁ, ଠିକ କହିଛ, ଠିକ ତାର ପୁରା ପଦାର୍ଥ ବା ସଂକେତଟିର ଆଗରେ ଆମେ ଦୁଇ ଲେଖିଦେବା। ଦେଖ, ପୁରା ସଂକେତଟିର ଆମେ ଆଗରେ ଏଇଠି ଦୁଇ ଲେଖିଦେଲେ। ତାହେଲେ କେତୋଟି ଅକ୍ସିଜେନ ହେଲା? ଅକ୍ସିଜେନ ଏବେ ଦୁଇଟି ଅକ୍ସିଜେନ ହୋଇସାରିଛି। ଦୁଇଟି ଅକ୍ସିଜେନ ହୋଇଗଲା, ଏପଟେ ମଧ୍ୟ ଦୁଇଟି ଅକ୍ସିଜେନ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ସୋଡିୟମକୁ ଦେଖିବା ଚାଲ, ପ୍ରତିକାରକ ସାଇଡରେ ଉତ୍ପାଦ ସାଇଡରେ ସମାନ ଅଛି। କିନ୍ତୁ ଲକ୍ଷ୍ୟ କର, ଏଠି ଆମର ସୋଡିୟମ କେତେଟା ଅଛି କହିପାରିବ? ଏଭଳି ଲେଖାଯାଇଛି 2Na Na2। ତାହେଲେ କେତେ ହବ? ଆକୁ ଆମେ ଗୁଣିବାକୁ ପଡିବ, ଦୁଇ ଦୁଗୁଣେ ଦୁଇ ଦୁଗୁଣେ ଚାରି, ଅର୍ଥାତ୍ କେତୋଟି ସୋଡିୟମ? ଚାରୋଟି ସୋଡିୟମ। କିନ୍ତୁ ଏପଟେ କେତୋଟି ଅଛି? ପ୍ରତିକାର ପାର୍ଶ୍ୱରେ କେବଳ ଗୋଟିଏ ଅଛି। ତାହେଲେ ତାକୁ ଆମେ ଚାରୋଟି କରିଦେବା, ଅତି ସହଜ। ଦେଖ, ତାକୁ ଆମେ ଚାରୋଟି କରିଦେଲେ। ବର୍ତ୍ତମାନ ଏହି ରାସାୟନିକ ସମୀକରଣଟି ସମତୁଲ ହେଲା ନା ଦେଖିବା ଚାଲ। ଦେଖ, ପ୍ରତିକାରକ ପାର୍ଶ୍ୱରେ ଚାରୋଟି ସୋଡିୟମ ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଚାରୋଟି ସୋଡିୟମ ଅଛି। ଦୁଇ ଦୁଗୁଣେ ଚାରିଟି ସୋଡିୟମ। ଅକ୍ସିଜେନ ପାର୍ଶ୍ୱରେ, ଅକ୍ସିଜେନ ପାଖରେ ବା ଦୁଇଟି ଅକ୍ସିଜେନ ବା ଅମ୍ଳଜାନ ଅଛି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦରେ ମଧ୍ୟ ଦୁଇଟି ଅମ୍ଳଜାନ ଅଛି। ତେଣୁ ଏହି ରାସାୟନିକ ସମୀକରଣଟି ସମତୁଲ ଅଛି ବୋଲି ଆମେ ଜାଣିପାରିଲେ। ପରବର୍ତ୍ତୀ କ୍ଲାସରେ ଆମେ ଆହୁରି କିଛି ଉଦାହରଣ ନେଇ ଟିକେ କଷ୍ଟ ଅସମତୁଲ ଥିବା ସମୀକରଣକୁ ସମତୁଲ କରିବାର ଉପାୟ ଶିଖିବା। ଧନ୍ୟବାଦ।